So welcome to Deep Insights. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଯେଉଁ ରହିଛି ଓଡ଼ିଆ ସାହିତ୍ୟର ଇତିହାସ ଯେଉଁ ରହିଛି, ସେଇ ସାହିତ୍ୟମାନଙ୍କ ମଧ୍ୟରେ ଗୋଟିଏ ପ୍ରମୁଖ ସାହିତ୍ୟ ଯେଉଁଗୁଡ଼ାକି ଆମେ କହିପାରିବା, ସାହିତ୍ୟକୁ ଯଦି ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ଲିଖିତ ସାହିତ୍ୟ, ଗୋଟିଏ କଥିତ ସାହିତ୍ୟ ଆଉ ଗୋଟିଏ ଅଭିଲେଖ ସାହିତ୍ୟ। ତ ତାର ଫାର୍ଷ୍ଟ ଫେଜ୍ଟି ଆମେ ଡିସ୍କସନ୍ କରିଥିଲେ, ଯେଉଁଟା ରହିଥିଲା ଲୋକ ସାହିତ୍ୟ। ଲୋକ ସାହିତ୍ୟରେ ସବୁ କ'ଣ କ'ଣ ବିଷୟବସ୍ତୁ ଦେଖିବାକୁ ମିଳେ, ଲୋକ ସାହିତ୍ୟ କ'ଣ ପାଇଁକି ପଢ଼ିବା ଆବଶ୍ୟକ, ଆର ସ୍ରଷ୍ଟା କିଏ, ଆକୁ କିଏ କିଏ ସୃଷ୍ଟି କରିଛନ୍ତି ଏବଂ ଲୋକ ସାହିତ୍ୟ ସହିତ କିଭଳି ଭାବରେ ମନୁଷ୍ୟର ଭାବନା ଗୁଡ଼ିକ ଜଡ଼ିତ ହେଇକି ଅଛି, ଏସବୁ ଗୁଡ଼ିକ ଆମର ଆଲୋଚନାର ବିଷୟ ରହିଛି। ଏଇଟା କେବଳ ଯେ ଆପଣଙ୍କର +3 ପେପର ପାଇଁ ନୁହେଁ, it's a very important session for your PG and UGC NET paper 2। ଲୋକ ସାହିତ୍ୟ ରହିଛି ତା ଦେହରେ ସିଲାବସ୍ଟି। ସୋ ସେଇ ହିସାବରେ ଆମେ ପାଠ୍ୟକ୍ରମଟି କଭର କରୁଛେ। ଆମେ ପେପର 2ର, ୟୁଜିସିର ଯେଉଁ ପେପର 2 ରହିଛି, ତାର ସବୁ ଯାକ ସିଲାବସ୍କୁ ଆମେ କଭର କରିବା, ଯେଉଁଟାକି ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କୁ ଇଜିଲି ଯେଉଁଟାକି ଡିଫାଇନ୍ କରିଦିଆ ହେଇକି ପ୍ରେଜେଣ୍ଟେସନ୍ କରିଦିଆଯିବ, ଯାହାଦ୍ୱାରା ଆପଣ ଇଜିଲି ବୁଝିପାରିବେ କନସେପ୍ଟଟିକୁ ବୁଝିପାରିବେ, ସିଲାବସ୍ଟିକୁ ଅଣ୍ଡରଷ୍ଟାଣ୍ଡ କରିପାରିବେ ଏବଂ ବିଷୟବସ୍ତୁରେ ଆପଣ କ୍ଲିୟର ହେଲେ ଆପଣଙ୍କର ପାଇଁକି MCQ session ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ, ଯେଉଁଟାକି ଆପଣଙ୍କ ହେଲ୍ପ କରିବ ଆପଣଙ୍କର ଏକ୍ଜାମ୍ ପାଇଁକି ଆପଣଙ୍କୁ। ସୋ ଦେଖନ୍ତୁ, କ'ଣ ଜାଣିବା ଆମେ ଲୋକ ସାହିତ୍ୟ କ'ଣ? ଆମର ପ୍ରମୁଖ ଟପିକ୍ ପାଠ୍ୟକ୍ରମରେ ରହିଛି, କରିକୁଲମରେ ଲୋକ ସାହିତ୍ୟ। ଲୋକ ସାହିତ୍ୟର ସଂଜ୍ଞା ରହିଛି, ତାର ପ୍ରକାର ଭେଦ ରହିଛି, ଲୋକ ସଂସ୍କୃତି ରହିଛି। ତ ଲୋକ ସାହିତ୍ୟ ଆମେ କ'ଣ ଜାଣିଲେ ସବୁ? ତାର ଇଂରାଜୀ ଶବ୍ଦଟି ହେଉଛି ଫୋକ୍ରୁ ଆସିଅଛି। ତାର ଅର୍ଥ କ'ଣ ହେଉଛି? ଆମର ଯେଉଁ ଲୋକମାନଙ୍କ ମୁଖରେ ଯେଉଁ ସାହିତ୍ୟ ପରିଚିତ ହେଇକି ଆସିଛି, ଲୋକମାନେ ଯାହାର ସୃଷ୍ଟିକର୍ତ୍ତା କହିପାରିବେ। ଆକୁ ଆର ଗୋଟେ ଅନ୍ୟ ନାମ ପଲ୍ଲୀ ସାହିତ୍ୟ ବୋଲି ମଧ୍ୟ କୁହନ୍ତି ଲୋକ ସାହିତ୍ୟକୁ। କାରଣଟି ହେଉଛି ଏହାର ସୃଷ୍ଟି ଯେହେତୁ ଆର ଜନ୍ମ ମାଟି ଯେହେତୁ ପଲ୍ଲୀରୁ, ଗାଁରୁ ଏହାର ସୃଷ୍ଟି ଲାଭ କରିଛି, ତେଣୁ ଏହାକୁ ପଲ୍ଲୀ ସାହିତ୍ୟ ବୋଲି ମଧ୍ୟ କହିଥାଉ ଆମେ। ତ ଦେଖନ୍ତୁ, ଆଉ ଆମର ଯଦି କହିବା ଆମେ ଏଇ ଯେଉଁ ସାହିତ୍ୟ କ'ଣ, ସାହିତ୍ୟଟା ଆମେ ଜାଣିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ଏହି ସାହିତ୍ୟ କେଉଁ ବିଷୟରେ ଆଲୋଚନା କରେ? ଦେଖନ୍ତୁ, ଲୋକ ସାହିତ୍ୟ ଲୋକମାନଙ୍କ ଛଡ଼ା ଆଉ କୌଣସି ବିଷୟରେ ଆଲୋଚନା କରେନି। ଲୋକ ହିଁ ହେଉଛି ଏହାର ମୁଖ୍ୟ ବିଷୟବସ୍ତୁ। ଲୋକମାନଙ୍କ ବିଷୟରେ ହିଁ ଆମେ ଏଇ ସାହିତ୍ୟର ଉପାଦାନ ଯଦି କହିବା, ଲୋକ ସାହିତ୍ୟର ଉପାଦାନ କ'ଣ, ତାହେଲେ ଲୋକ ହିଁ ହେଉଛନ୍ତି ଏହାର ମୁଖ୍ୟ ଉପାଦାନ। ଲୋକମାନଙ୍କ ଛଡ଼ା ଲୋକ ସାହିତ୍ୟ କିଛି ଜାଣେ ନାହିଁ କି ଜାଣିବାକୁ ଇଚ୍ଛା କରେ ନାହିଁ ମଧ୍ୟ। କାହିଁକିନା ସେ ଲୋକମାନଙ୍କ ଠାରୁ ହିଁ ଇମୋସନର ସୃଷ୍ଟି ହୋଇଛି, ଲୋକମାନଙ୍କ ଠାରୁ ହିଁ ସାହିତ୍ୟର ସୃଷ୍ଟି ହୋଇଛି, ହେଲା। ତ ଦେଖନ୍ତୁ, ଦେଖିବା ଆମେ କ'ଣ ଇମ୍ପୋର୍ଟାଣ୍ଟ ଆମର ରହୁଛି। ଦେଖନ୍ତୁ, ସଂସ୍କୃତି କ'ଣ? ସଂସ୍କୃତି ଗୋଟେ